गाइस लोग क्या बोलेंगे बेटा? हाय बोल दो, टाटा कर दो। वहाँ मामा लोग भी हैं, दीदी लोग भी देख रहे हैं। हाँ, ଆମର ବାବୁ ବି ତିଆର ହେଇଗଲାନ। କାଜଲ ଟିକା ଲଗେଇକିରି। କେତେଟା ଟିକା ଲଗେଇଛୁ ବେଟା? ଓଏ, କେତେଟା ଟିକା, कितना तो बिंदी लगाए है तू? कहाँ का बिंदी? कितना तो बिंदी लगाए है? वैसी मत करो, मत करो पापा, नहीं करते हैं वैसी। माऊ कहाँ है बेटा? माऊ कहाँ निकलता है बता दो। माऊ, माऊ को थोड़ा सा ठा दे दो तो। कैसे ठा देंगे बेटा? ठा कैसे देंगे माऊ को बताओ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ସକାଳ ଟାଇମ୍ ଏ। ଆଉ ସବୁ ଏଇଟା ଦେଖ, ମୁଇଁ ଲାଉ କାଟି ଦେଇଛେଁ। ଟିକେ ଆଧା ଥିଲା ଲାଉ ବେଲେ ସେଟାକେ ନା ମୁଇଁ କାଟି ଦେଇଛେଁ। ଏଇନା ଛୁଆମାନେ ଆମର ଖେଲୁଛନ୍ ଯେ ନା ବହୁତ ପୁରା ହୋ ହଲ୍ଲା ହେଇଯାଉଛେ। ଆଉ ଭଏସ୍ ଓଭର୍ ଦଉଛେଁ ଯେ ମୋର୍ ଭଏସ୍ ଓଭର୍ ବି ପଲେଇ ଯାଉଥିବା। ଇଆଡ଼େ କେନି ଆଡ଼େ ଯିବାର୍ ଜାଗା ବି ନେଇନ, ସବୁଆଡ଼େ ଖାଲି ହୋ ହଲ୍ଲା। ଇଆଡ଼େ ରାସ୍ତା ବି ପୁରା ଘର ସାମନେ ଅଛି ରାସ୍ତାଟା, ତ ସେ ଗାଡ଼ି ଘୋଡ଼ା ମାନେ ଯାଉଥିସି, ସେଥିର୍ ବି ଲାଗିନା ସବୁବେଳେ ଆବାଜ ଆଉଥିସି। ଏଇଟା ମୁଇଁ ଭାତ ବସେଇଛେଁ। ଆଉ ମୋର୍ ମା ଦେଇଛେ ନା ଇଏ ଚଉଲ୍, ଉଷୁନା ଚଉଲ୍, ହେଟା ନା ମୁଇଁ ଛୋଟ୍ ଗିଲାସ୍ ଥିନା ମୁଇଁ 2 ଗିଲାସ୍ ବନାସି ଯେ କିନି। ଦେଖ ପୁରା କେତେଟି ଭାତ ହେଇଯାଇସି, ପୁରା ଗଞ୍ଜ ପୁରା ଫୁଲ୍ ଭରିଯାଇସି। କାଏଁଯେ ପୁରାନା ଚଉଲ୍ ଏ ନା, ସେଇଥିଲାଗି। ଆଉ ଜୁନା ଚଉଲ୍ କହେସନ୍ କି ନୂଆ ଦେଇ ପୁରାନା ବାଲା ଚଉଲ୍ କାନା, ଯେନ୍ ଜୁନା ଚଉଲ୍, ଜୁନା ଚଉଲ୍ଟା ନା ଦେଇ ଟିକେ ଜହ ଭାତ ହେସି ବୋଲି କହେସନ୍। ସତ୍ କଥା ଏ, ଜୁନା ଚଉଲ୍ ଏ ନା ଏଇଟା, ହେଥିଲାଗି ବହୁତ୍ ଭାତ ହେଇଯାଇସି। ଆଉ ତାର୍ ଡବଲ୍ ଭାତ ହେଇଯାଇସି, ମାନେ ଗିଲାସେ ଚଉଲ୍ର ନା 2 ଗିଲାସ୍ ଭାତ ହଉଥିବା। ତ 2 ଗିଲାସ୍ ମୁଇଁ ବନେଇଛି, ଏକଦମ୍ ପୁରା ଛୋଟ୍ ଛୋଟ୍ ଗିଲାସ୍ଟା ମୁଇଁ ଦେଖେଇଦେବି ରୁକ ଆପଣମାନଙ୍କୁ। ତ ସେ ଗିଲାସ୍ରେ ମୁଇଁ ବନାସି ନା, ତ ବହୁତ କେତେଟି ଭାତ ହେଇଯାଇସି। ଆଉ ନି କହୁଥିନ କେତେଟି ପୁରା ଫୁଲ୍ ହେଇସି ଭାତ। ମୁଇଁ ତ ଭାବୁଥିଲି ପୁରା ଫୁଲ୍ ଭରିଯିବା ମୁଇଁ କେନ୍ତା କରି ଗାଲବି ବୋଲିକିରି। ଆଉ ନାଇଁ ତ ଆଉ ଟିକେ ମୁଇଁ ଭାବିଲି କି କମ୍ ହେଇଯିବା, ଏଥି କମ୍ ହେବା ବୋଲିକିରି। କମ୍ ଆଉ କାଁଜେ ଉଷୁନା ଚଉଲ୍ ନା ବୋଲେ ସବୁ ଉଷୁନା ଚଉଲ୍ ତ ହେନ୍ତା ନି ହୁଏ କି ଜହ ଜାଦା ଭାତ ହେସି ବୋଲିକିରି। ତ ଏଇଟା ଜୁନା ଚଉଲ୍ ଏ, ଏକଦମ୍ ଜୁନାରୁ ବି ଜୁନା ଚଉଲ୍, ଯେନ୍ଟାକି ଏଇଟା ନା 6-7 ବରଷ ହେଇଗଲାନ। ଏଇଟା ମୋର୍ ବିହା ବର୍ଷର ନା ଚଉଲ୍ ଏ, ଲେକିନ୍ କିଛି ନି ଲାଗ୍ବାର୍, କାଁଜେ ମୋର୍ ମା ଆଉ ଥରେ ଫେର୍ କୁଟି ଦେଇଛି ମସିନ୍ରେ, ପିସି ଦେଇଛି ନା ବେଲେ ପୁରା ବାରିକ୍ ହେଇଯାଇଛେ, ଆଦି ପାତଲା ହେଇଛେ ସେ ଉଷୁନା ଚଉଲ୍ଟା। ଆଉ ମସ୍ତ ପୁରା ଲାଗ୍ସି, ମିଠା ବି ଲାଗ୍ସି ଭାତଟା। ନା ତ ନା ଜୁନା ଚଉଲ୍ ବେଲେ ଟିକେ ଇଏ ଲାଗ୍ସି ପରେ, ଲେକିନ୍ ହେନ୍ତା କିଛି ନି ଲାଗ୍ବାର୍, କାଁଜେ ଆଉ ଥରେ ମୋର୍ ମା ଇଏ କରିଦେଇଛେ ନା ମସିନ୍ରେ, ବେଲେ ଛଟି ଦେଇଛେ ଆଉ ଥରେ ମସିନ୍ରେ ବେଲେ ନା ସେଟା କିଛି ନି ଲାଗ୍ବାର୍। ଚଉଲ୍ଟା ଖାଉଛନ୍ ମସ୍ତ ପୁରା। ଆଉ ଆମ୍କେ ବି ଦେଇଛେ ବେଲେ ହେଇ ଚଉଲ୍ଟା ନା ଆମେ ବି ଖାଉଛୁଁ ବେଲେ ନା କେତେ ମିଠା ମିଠା ବି ଲାଗ୍ସି ଭାତ, ଆଉ ପୁରା ମସ୍ତ ବି ଲାଗ୍ସି। ମହାରାଜ ବି କହେସନ୍, ନହେଲେ ଆମର୍ ମହାରାଜ କି ନା ନି ପଚେ ଉଷୁନା ଚଉଲ୍ଟା, ମାନେ ଥରେ ଖାଇବେ ନା ହେଲେ ଆଉ ଦିନ ଭର୍ ନି ଖାଉ ସେମାନେ। ଲେକିନ୍ ହେନ୍ତା କିଛି ନି, କାଁଜେ ଏଇଟା ଟିକେ ପାତଲା ବାଗିଟେ ନା ଆଉ ହଜମ ହେଇଯାଉଛେ। ନହେଲେ ଆମର ମହାରାଜ କହେସନ୍ ଘରେ ଘରେ ନ ବସି ବସି ନ ଉଷୁନା ଚଉଲ୍ ଖା। ଆଉ ଉଷୁନା ଚଉଲ୍ ନା ଏନ୍ତା ଚିଜ୍ କି ମାନେ ଯିଏ ମେହନତ କର୍ସି, ସକାଲେ ଯାଉଛେ ଆଉ ସେ ବେଲବୁଡ଼ା କାମ କରିକିରି ଆଉଛେ ନା, ସେମାନଙ୍କୁ ନା ଏ ଉଷୁନା ଚଉଲ୍ଟା ନା, ଏ ଉଷୁନା ଚଉଲ୍ର ଭାତଟା ହିଁ ଭଲ୍ ଏ, କାଏଁ ଜଲ୍ଦି ନି ପଚେ। ଆଉ ଅରୁଆ ଚଉଲ୍ର ଭାତଟା ବହୁତ ଜଲ୍ଦି ପଚିଯିସି ବାଗିର୍ ଲାଗ୍ସି ମତେ। ଆଉ କେନ୍ତା ପଚେ କି ନି ପଚେ ସେଟା କହି ନି ପାରେ, ବାକି ମତେ ନା ମୋର୍ କହେବାର୍ ଅନୁସାରେ ମାନେ ପଚିଯିସି ଲେକିନ୍ ଅରୁଆ ଭାତଟା। ଆଉ ସେଟା ଯିଏ ଘରେ ନ ସବୁବେଳେ ଥିସନ୍ ସେମାନଙ୍କୁ ସିନା ଇ ଅରୁଆ ଭାତଟା ଠିକ୍ ଏ। ବାକି କେହି ମେହନତର କାମ କରୁଛନ୍, କଡ଼ା ଇ ହଲ୍ ଜୁତା, ମାଏଟ୍ କୁଡ଼ା, ମାଏଟ୍ ବୋହୁଛନ୍, ସେମାନଙ୍କୁ ନା ଅରୁଆ ଚାଉଲ୍ର ଭାତ ନି ପୁଷେ, ଇ ଉଷୁନା ଚଉଲ୍ ହିଁ ପୁଷାବା। ତ ସେନ୍ତା ତ ମହାରାଜ କହେସନ୍, ଆଉ ଆମେ କିଛି ମେହନତ କରବାନି, ସବୁ ଖାଲି ଖାଇ ଖାଇକିରି ଶୋଉଛୁଁ ବୋଲେ କେନୁ ହଜମ ହେବା କହେସନ୍। ଆଉ ରାତି ତ ମୁଇଁ ରୁଟି ବନାସି, ଆଉ ଏଖେନ୍ ଥରେ ବନେଇ ପକାବି ନା ଭାତ, ଫିର୍ ରାତି ମୁଇଁ ନି ବନେଇ, କାଏଁଯେ ଏଇଟା ରହିଯିସି ଭାତଟା। ଫିର୍ ବି ବଚିଯିସି ଭାତ ବେଲେ ଫିର୍ ମୁଇଁ ରାତି ଖାଇଦେସି, ମହାରାଜ ଲାଗି ମୁଇଁ ରୁଟି ବନେଇଦେସି। ଦ୍ୱିପହରକେ ତ ମୁଇଁ ବି ରୁଟି ଖାଏସି, ଆଉ ଟିକେ ସେ ଭାତ ବଚିଥିସି ନା ସେଟା ବି ଖାଇଦେସି। ନା ତ ଖାଇକେ ମନ୍ ନି ଲାଗ୍ବା ହେଲେ ପଖଲି ପୁଖଲା ଦେଇଥିଲେ ପାନି ପୁନା ଟିକେ ଡାଲିକିରି ନା ସକାଲେ ଖାଇ ହେଇଯିସି, କିଛି ଶାଗ୍ ସୁଗା ଭାଜି ଭୁଜାକିରି। ଆଉ ମହାରାଜ ତ ଖାଅନ୍ତିନି, ଥରେ ଖାଇଲେ ଗଲା, ସିଧା ରାତି ଖାଇବେ ରୁଟି। ଆଉ ଦୁଇ ତିନି ପଟ ଖାଏସନ୍ ରୁଟି, ଜାଦା ବି ନି ଖାଅନ୍। ତ ଏଇଟା ନା, ଏଇଟା ସେ ଲାଉକେ ପହିଲେ ଭାଜି ଦେସି ମୁଇଁ, କିଛି ମସଲା ନି ଦିଏ, ପିସା ହୁଆ ଖାଲି ଉପର ମସଲା ଦେଇଦେବି, ଯେନ୍ଟାକି ଏଇ ଧନିଆ ପାଉଡ଼ର ଟିକେ, ଏଭରେଷ୍ଟ ଏନ୍ତା କାଁ କାଁ ଦେଇକିରି ଟିକେ ଭାଜିଦେବି ଲାଉଟା। ଏଇଟା ଅଧା ଥିଲାନ ବେଲେ ଟିକେ କାଟିଲି ବେଲେ ଟିକେ ନା ଶୁଖି ଶୁଖି ଯାଇଥିଲା ଉପରଟା ବାହାରଟା, ବେଲେ ସେଟା କାଟିକି ପକେଇ ଦେଇଛେଁ। ଆଉ ଏଇଟା କେତେଟା ହେଇଗଲା, ଏଇଟା ସିଝିଲେ ଟିକେ କମ୍ ହେବା। ଆଉ ଏଇଟା ବି ଦିନ ଭର ଗଲା ଆଉ ବନେଇକି ନି ଲାଗେ ଶାଗ୍ ତୁନ୍, ରାତି ତକ୍ ବି ଖାଉଥିମୁ ଏଇଟା। ଆମେ ଟିକେ କମ୍ କମ୍ ଖାଇସୁଁ ନା, ସେଥିଲାଗି। ଆଉ ଦାଦା ଜହ ଖାଆନ୍ତ ବି ନି, ବଚିଥିସି। ଆମ ନେନି ଆଉ ବାବୁର ବହୁତ ଫେଭରେଟ୍ ଚିଜ୍ ଏଇଟା ଲାଉଟା। ଲାଉ ହେଲା, ଡୁଡ଼କା, ଜହ୍ନି ଇ ସବୁ ଚିଜ୍ ନା, ଆଉ ଭାଜି ହେଲା, ବହୁତ ଟିକେ ପସନ୍ଦ କରସନ୍ ଆମର୍ ଛୁଆମାନେ, ଖାଇସନ୍ ଦୁଇ ଲୋକ, ଦୁଇ ଭାଇ ବହେନ୍। ଆମର୍ ବାବୁକେ ତ ଖାଲି ଗୋଟେ ପ୍ଲେଟ୍ ଛୁଆରେ ଦେଇଦେବେ ଏ ଲାଉ ତୁନ୍ ହେଲେ ତାପରେ ବୁଲି ବୁଲି ଏଇଟା ଖାଏସି। ବହୁତଟେ ଭଲ୍ ଲାଗ୍ସି ସେମାନଙ୍କୁ। ଆଉ ମର୍ଚି ନି ଦେବାର୍ ନ, ମୁଇଁ ଫୁଟନାରେ ବି ମର୍ଚି ନି ଦେଇ ଦେବି, ହେଲେ ଟିକେ ମିର୍ଚି ପାଉଡ଼ର ଟିକେ ଦେଇଦେବି ହାଲକା। ଆଉ ଟମାଟର ଦେଇଦେଲେ ତ ସେ ମର୍ଚିର ପତା ନି ଚଲେ ନୁନ୍ ନା ଦେଲେ। ଆଉ ସେଟା ବନାବି ମୁଇଁ ମଟର ଆଲୁ, ସେଟା ସିଝେଇ ଦେଇଥିଲି। ନାସ୍ତା ମାନେ ହେଇ ସାରିଲାନ, ନାସ୍ତା ନୁସ୍ତି ଖାଇକିରି ନା ନାସ୍ତା ହେଇ ସାରିଲା ବେଲେ, ନାସ୍ତା କରି ସାରିଲୁ ବେଲେ ନା ଚୁଲ୍ହା ଖାଲି ଥିଲା ବେଲେ ଏଇଟା ଆଲୁ ଆଉ ମଟର ଚନାକେ ମୁଇଁ ସିଝେଇ ଦେଇଥିଲି। ସିଝିଗଲା ପରେ ଛାନିକି ରଖିଦେଇଛେଁ। ଛାଲି ବି ଛଡ଼େଇ ଦେଇଛନ୍ ଆଲୁର, ଦୁଇଟା ଆଲୁ ମୁଇଁ ଦେଇଛେଁ। ଆଉ ଦୁଇ ଲୋକ ନ ଅଛୁଁ, ହେଥିଲାଗି ଜହ ଆଲୁ ବି ଦେଇନି, ମୁଇଁ ଦୁଇଟା ଆଲୁ ଦେଇଛେଁ। ଆଉ ଇ ମଟର ଚନାଟା ନା ସେ ସାବିତ୍ରୀ ବ୍ରତ ଦିନରେ ମଟର ଆଣିଥିଲି ବେଲେ ବଚି ଯାଇଥିଲା ବେଲେ ସେଟା ମହାରାଜ କହିଲେ ଏ ଆଲୁ ଆଉ ମଟର ବନେଇ ପକା ସବଜି, ଦାଲ୍ ନି ବନାବୁ କହିଲେ। ଦାଲ୍ ନି ବନାବା, ଲାଉକେ ବନେଇଦେବେ ଆଉ ମଟର ଆଲୁକେ ବନାମା। ଆଉ ମଟର ଆଲୁକେ କେନ୍ତା ବନାବି ଦେଖି ପକାବେ ଆପଣମାନେ। ତ କେନ୍ତା ଲାଗ୍ବା ଯେ ମୋର୍ ରେସିପିଟା ପ୍ଲିଜ୍ ବତାବେ। ଭଲ୍ ଲାଗ୍ବା ତ ଲାଇକ୍ଟେ ଆଉ ସେୟାର କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନେ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ କମେଣ୍ଟ କରିକି ବତାବେ କେନ୍ କିଛି ଯଦି ଭୁଲ ଚୁଲ୍ ହେଇଥିବା ହେଲେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ତଲେ ଗୋଟେ ଲାଲ ଚିହ୍ନରେ ଲେଖା ହେଇଥିସି ସବସ୍କ୍ରାଇବ୍ ବୋଲି, ସେଟାକେ ପ୍ରେସ୍ କରିଦେବେ। ଫେର୍ ଆଉ ଗୋଟେ ବେଲ୍ ଆଇକନ୍ ଆଇବା ନା, ସେଟାକେ ବି ପ୍ରେସ୍ କରିଦେବେ। ଆଉ କାଲୁ ଆଜ୍ ତକ୍ ଯେତ୍କି ବି ମୋର୍ ଭିଡ଼ିଓରେ ଯୋଡ଼ିଛନ୍ ସବସ୍କ୍ରାଇବର୍ ମାନେ, ବହୁତ ବହୁତ ଧନ୍ୟବାଦ। ଆଉ ପୁରାନା ଭିଡ଼ିଓ ମୁଇଁ କେତେଟା ବି ମୋର୍ ବାବଦରେ ବି ଆଉ କେତେଟା ରେସିପି ମୁଇଁ ଦେଇ ସାରିଛେଁ, ସେଟା ବି ଦେଖିବେ। ଆଉ ପୁରାନା ମୋର୍ ସବସ୍କ୍ରାଇବର୍ ମାନଙ୍କୁ ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଦେଖି ପକଉନ୍ ମୁଇଁ କେନ୍ତା କେନ୍ତା କରି ବନଉଛେଁ ଯେ, ଆଉ ଜଲ୍ଦି ଜଲ୍ଦି ଟିକେ ମୁଇଁ ବନେଇ ଦେସିଁ, କାହିଁକି ନା ଆଜି ପାଏନ୍ ବାଦଲ ବି ଟିକେ କରୁଛେ। ଆଉ ପାଏନ୍ ବାଦଲର ବି ଟିକେ ଏନ୍ଜୟ କର୍ମା, କା'ଯେ ଭଲ୍ ଲାଗ୍ସି ନା, ପାଏନ୍ ଆଉଥିବା ମସ୍ତ ପୁରା ବାଦଲ କରୁଥିବା, ବାଦଲ ଘୁପ୍ ଘୁପ୍ କରୁଥିବା ଆଉ ପାଏନ୍ ଆଉଥିବା ମସ୍ତ ପୁରା। ଆଉ ହେନ୍ତା ସମୟରେ କାଁଟା ଖାଇବାର୍କେ ମନ୍ ଲାଗ୍ସି କି ଏନ୍ତା ପକଡ଼ି ଚଟନି ହେଲା, ଆଉ ନାଇଁ ତ ଚନା ଆଉ ମୁଢ଼ି ହେଲା, ବାଦାମ, ଏସବୁ ଚିଜ୍ ଖାଇବାର୍କେ ମନ୍ ଲାଗ୍ସି। ମୁଇଁ କହିଦଉଛେଁ ଗା, ଆପଣଙ୍କୁ କେନ୍ତା ଲାଗ୍ସି କି ନି ଲାଗେ ଯେ ମତେ ବି ବତାବେ। ଲେକିନ୍ ପାଏନ୍ ବାଦଲ କଲେ ନା ହେନ୍ତା ହିଁ ଖାଇବାର୍କେ ମନ୍ କର୍ସି ଚଟର୍ ପଟର୍। ମୁଇଁ ଏନ୍ତା କହୁଥିସି ବୋଲେ ଆମର୍ ମହାରାଜ ମତେ ବହୁତ ରିସ୍ମି ହେସନ୍, ଲାଗୁଥିସନ୍ କଥା। ମତେ ବୋଲିନି, ସମସ୍ତଙ୍କୁ ଭଲ୍ ଲାଗ୍ସି ଖାଇବାର୍କେ।
ଲାଉ ହେଲା ବେଲେ ଇଟା ଫିର୍ ମଟର ଆଉ ଆଲୁ ବନାବାର୍ ଲାଗି ମୁଇଁ ଇଟା ଦେଖିଲେ ଇଟା ସେର୍ସୋ ଫୁରନ୍ କରିଦେଇଛେଁ। ଆଉ ତେଜପତ୍ର ନେଇଥି, ତେଜପତ୍ର ଥିବା ହେଲେ ଆପଣମାନେ ଦେଇଦେବେ। ଆଉ ଏଇଟା ଅଦା, ଲେସୁନ୍ ଆଉ ପିଆଜ କିରିନା ମୁଇଁ ଏଇଟା ଇଏ କରିଦେଇଥିଲି, କୁଚି ଦେଇଥିଲି। ଆଉ ଏଇଟା ଫିର୍ ପିଆଜ ଫୋରନ୍ କରିଦେଇଛେଁ। ଆଉ ଜିରା ଜୁରି ନି ପିସିକିରି ବି ଡାଲବେ ହେଲେ ନା ଭଲ୍ ଲାଗ୍ସି। ଏଇଟା ହଳଦୀ ଟିକେ, ମର୍ଚି ପାଉଡ଼ର ଟିକେ, ଧନିଆ ଟିକେ ଡାଲି ଦଉଛେଁ ମୁଇଁ। ଆଉ ଟିକେ ମସଲାଟା କମ୍ ସେ କମ୍ 2 ମିନିଟ୍ କେତେ ଭାଜିଦେବେ। 2 ମିନିଟ୍ ମସ୍ତ ପୁରା ଭାଜିଦେବେ ତାକେ। ଆଉ କାଁଜେ କି ଟିକେ ସେ ଅଦା ଲେସୁନ୍ ଟିକେ ଖୁସବୁ ନି ଆସେ, ଟିକେ 2 ମିନିଟ୍ ଭାଜିଦେବେ ହେଲେ ନା ତ ସବଜିଟା ମହକୁଥିସି ଅଦା ଲେସୁନ୍ ଅଦା ଲେସୁନ୍ ବୋଲି ଯେନ୍ତା ପୁରା ହେନ୍ତା ମହକୁ ଖୁସବୁ ହଉଥିସି ନା। ଆଉ ମତେ ତ ମହକ୍ସି ଟିକେ, ହେଇଥିଲାଗି ମୁଇଁ କହୁଛେଁ କା। ଅଦା ଲେସୁନ୍ ମହକୁଥିବା ନା ହେଲେ ଟିକେ ଠିକ୍ ନାଇଁ ଲାଗେ ସବଜିଟା। ଆଉ ଅଦା ଲେସୁନ୍ ଟିକେ ନି ମହକୁଥିବା ନା, ମସଲା ମସଲା ଟିକେ ନି ମହକବା ହେଲେ ଭଲ୍ ଲାଗ୍ସି। ନା ତ ଟିକେ କେନ୍ତା ଏକ ଢଙ୍କର ପୁରା ଖୁସବୁଟା ଆଉଥିସି କହ ତ, ମତେ ଲାଗ୍ସି ହେନ୍ତା, ସେଇଥିଲାଗି କହିଦଉଛେଁ। ଆଉ ଫିର୍ ଏଇଟା ଦୁଇଟା କେତେ ପତାଲ କାଟିଥିଲି, ପତାଲକେ ଦେଇଦେଲି। ଆଉ ଫିର୍ ଉପରେ ତାର୍ ନୁନ୍ ଦେଇଦେଲି, ନୁନ୍ ଦେଇଦେଲି। ଆଉ ନୁନ୍ ଦେଇଦେଲେ କାଁ ହେସି କି ସିଝି ହେଇସି ପୁରା ପତାଲଟା ମସ୍ତ ପୁରା। ଆଉ କେଚି କୁଚା କରି ମସ୍ତ ପୁରା ଇଏ ହେଇଗଲା ନା ବେଲେ ଏଇଟା ମୁଇଁ ସେଠି ପତାଲଟା ସିଝୁଛେ, ଆଉ ଏଇଟା ଆଲୁ କାଟି ଦଉଛେ ମୁଇଁ। ଆଲୁ ଏନ୍ତା ଗୋଟେ ଆଲୁକେ ମୁଇଁ ଚାରି ଫାଡ଼ି କରି ଏନ୍ତା କାଟି ଦଉଛେ। କାଟିଦେବେ ଏନ୍ତା ଆଲୁକେ। ଦେଖ, କାଟିଦେଲି ମୁଇଁ ଆଲୁ। ଏଇଟା ପତାଲକେ ଟିକେ କେଚି ଦେମା, ଗୋଟା ଗୋଟା ଅଛି। ତେର ପେନା ମସ୍ତ ପୁରା ଏଇଟା ହେଇଗଲା, ପତାଲ ବି ସିଝିଗଲା। ବେଲେ ଏଇଟା ଚନା ଆଉ ଆଲୁକେ ଟିକେ ମସ୍ତ ପୁରା କମ୍ ସେ କମ୍ 5 ମିନିଟ୍ ତକ୍କେ ଭଜମା, ତାର୍ ସାଙ୍ଗେନ ପୁରା ଭାଜିଦେମା 5 ମିନିଟ୍ ହେଲେ ମସ୍ତ ପୁରା ମିକ୍ସ ହେଇଯିବା ସବୁଆଡ଼େ। ନୁନ୍ ହଳଦୀ ଯେନ୍ଟା ବି ଲାଗିଛେ ଦେଇଛେ, ସେଇଟା ପୁରା ମସ୍ତ ମିକ୍ସ ହେଇଯିବା। ଆଉ ବଢ଼ିଆ ସେ ନି ଭଜାଲେ ନା, ନି ଭାଜିଲେ କାଁ ହେସି କି ନୁନ୍ ଯେନ୍ଟା ବି ଦେଇଛୁଁ ନୁନ୍ ନା, ହେଟା ଟିକେ ମାନେ ବଢ଼ିଆ ସେ ପୁରା ମିକ୍ସ ନି ହେଇପାରେ। ଆଉ ଅଧା କେନ୍ କେନ୍ତି ନୁନ୍ ହେଇଯାଇସି, କେନ୍ କେନ୍ତି ନୁନ୍ ନି ଲାଗିଥାଏ। ସେଇଥିଲାଗି ଟିକେ ମସ୍ତ ଟିକେ ଭାଜିଦେବେ ଏନ୍ତା ମସଲା ସାଙ୍ଗେ ସବଜିକେ, ହେଲେ ମସ୍ତ ପୁରା ମିକ୍ସ ହେଇଯିବା, ହେଲେ ବହୁତ ଭଲ୍ ଲାଗ୍ସି। ଆଉ ଖାଇବେ ହେଇଟା ମସ୍ତ ପୁରା ଟେଷ୍ଟ ବନେଇକିରି ଖାଉଁ, କାହିଁକି ଭଲ୍ ଲାଗ୍ସି ଟିକେ। ଆଉ ମୁହଁଟା ତ ଆମର୍ ପୁରା ବାରଣ ଏ, ପୁରା ବାରଣ କରିଦେସି ମୁହଁଟା ହିଁ। ଆଉ ଟେଷ୍ଟି ନି ବନିଥିଲେ କେନ୍ଟା ବି ମାନେ ମୁହଁକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଖାଉଁ ଯେନ୍ଟା ବି ଟିକେ ରଜି ଖାଉଁ, ଥିଲେ ମସ୍ତ ବଢ଼ିଆ ସେ ବନେଇକିରି ଖାଉଁ, ଯେନ୍ଟାକି ଟେଷ୍ଟ ଲାଗ୍ବା ଟିକେ, ଜାଦା ଖାନା ଖାଇ ହେବା ହେନ୍ତା। ଏଟା ଭଜି ହେଇଗଲା ବେଲେ ଆମେ ପାନି ଢାଲିଦେଲି। ଆଉ ଆମେ ଜାଦା ଲୋକ୍ ନିନ, ସେଇଥିଲାଗି ଦୁଇ ଲୋକର୍ ହିସାବରେ ମୁଇଁ ପାନି ଢାଲି ଦେଇଛେଁ। ମସ୍ତ ହେଟା ସିଝିକିରି ପୁରା ମାନେ ଅଟିଯିବା ଡବକି ଡବକିକିରି, ଆଉ ଲୁଟପୁଟ ପୁରା ହେଇଯିବା। ଆଉ କାଞ୍ଚି ଆଲୁ ଦିଆହେଇଛେ ନା, ଆଲୁ ଲାଗିନା ପାନିଟା ଶୁଖିଦେସି, ସେଇଥିଲାଗି। ଆଉ ହେନ୍ତା କେନ୍ତା ଲାଗଲା ପ୍ଲିଜ୍ ବତାବେ ନା। ଏଟା ଫିର୍ ଏବେ ଦେଇ ଦଉଛେଁ। ଏଟା ହେଇଗଲାନ ଦେଖ। ଆଉ ଧନିଆ ପତ୍ର ଥିଲେ ଦେଲି, ମୋର୍ ପାଖେ ଧନିଆ ପତ୍ର ବି ନାଇନ। ଏଇଟା ଗୋଟେ ଇଏ ଥି ଗିନା ଗୋଟେ ଥି ମୁଇଁ ବାଢ଼ିକି ଦେଖାଲି। ଆଉ ଚାଲ ଫିର୍ ଭିଡ଼ିଓ କିନି ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।